ସାମାଜିକ ଦୂରତ୍ୱ ନ ମାନିଲେ ମିଳିବ ମାଡ଼। ନିୟମ ଭାଙ୍ଗିଲେ କଠୋର ହେବ ପୋଲିସ। ଦୋକାନ ଆଗରେ ଭିଡ଼ ଜମାଇଲେ ଦଣ୍ଡ ମିଳିବ। ଆଜିଠାରୁ ସାରା ରାଜ୍ୟରେ ଲକଡାଉନ ନିୟମ ଏବଂ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ବି ନିୟମକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର କହିଛନ୍ତି, ପନିପରିବା, ଗ୍ରୋସରୀ କିମ୍ବା ମେଡିସିନ କିଣିବାକୁ ଗାଡ଼ି ଧରି ଯାଆନ୍ତୁ ନାହିଁ। ଇଏ ବଡ଼ ବାର୍ତ୍ତା ରହୁଛି। ବାଇକ୍ କିମ୍ବା କାର୍ ଧରି ମାର୍କେଟିଂକୁ ଗଲେ କାର୍ଯ୍ୟାନୁଷ୍ଠାନ ହେବ। ପାଖରେ ପାସ୍ ଥାଉ କି ନଥାଉ, ଆପଣ ଗାଡ଼ି ଧରି ମାର୍କେଟ ଗଲେ ତାହା ସିଜ୍ ହୋଇଯିବ। ତେଣୁ ଚାଲି ଚାଲି ମାର୍କେଟିଂ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି ଲୋକମାନଙ୍କୁ। ଦୋକାନୀ ଗ୍ରାହକଙ୍କୁ ସାମାଜିକ ଦୂରତ୍ୱ ନିୟମ ପାଳନ କରିବାକୁ କହିବେ। ଦୋକାନ ଆଗରେ ଜଣେ ପିଲା ଏନେଇ ସ୍ୱତନ୍ତ୍ର ଭାବରେ ଗ୍ରାହକଙ୍କୁ ସଚେତନ କରାଇବେ। ଗହଳି କଲେ ଦୋକାନୀଙ୍କ ଟ୍ରେଡ୍ ଲାଇସେନ୍ସ ବି ବାତିଲ ହୋଇଯିବ। ଦୋକାନ ବନ୍ଦ କରାଯିବା ସହିତ ଅପରାଧିକ ମାମଲା ବି ରୁଜୁ ହେବ। ବିଏମ୍ସି ବି ଏହା ଉପରେ ନଜର ରଖିବ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି ଲକଡାଉନ, ତଥାପି ଲୋକମାନେ ବାହାରକୁ ଆସୁଛନ୍ତି, ଟୁ ହ୍ୱିଲର, ଫୋର୍ ହ୍ୱିଲର ଧରି ବ୍ୟବହାର କରୁଛନ୍ତି, ବିଭିନ୍ନ କାରଣ ଦର୍ଶାଉଛନ୍ତି। କ'ଣ ଗାଇଡଲାଇନ୍ ରହିଛି ସେମାନଙ୍କ ପାଇଁ? ସେମାନଙ୍କ ପାଇଁ କ'ଣ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଆପଣ ଗାଡ଼ି ନେଇକି ବାହାରକୁ ଆସନ୍ତୁ ନାହିଁ। ନିଜ ଏରିଆ ଭିତରେ ଯେତିକି ଅଛି ଗ୍ରୋସରୀ ସପ୍ସ କିମ୍ବା ଭେଜିଟେବଲ୍ ସପ୍, ସେଇଠୁ ଆପଣ କିଣାକିଣି କରନ୍ତୁ। ଯଦି ଏମର୍ଜେନ୍ସି ସିଚୁଏସନ୍ ନାହିଁ, ତାହେଲେ ଆବସଲ୍ୟୁଟଲି ବାହାରକୁ ଆସନ୍ତୁ ନାହିଁ। ଦୟାକରିକି ଆମକୁ ସହିତ କୋଅପରେଟ୍ କରନ୍ତୁ। ଯଦି ଆପଣ କୋଅପରେଟ୍ କରିବେ ନାହିଁ, ଯେପରିକି ଆମର ସରକାର ଏଇଟା ନିଷ୍ପତ୍ତି ନେଇଛନ୍ତି, କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ନିଜ ଘର ଭିତରେ ରୁହନ୍ତୁ ଯଥାସମ୍ଭବ। ଅନଲେସ୍ ଆଣ୍ଡ ଅନ୍ଟିଲ୍ କିଛି ଏମର୍ଜେନ୍ସି ସିଚୁଏସନ୍ ଅଛି, ଆପଣ ଘରୁ ବାହାରନ୍ତୁ ନାହିଁ।
କାର୍ଯ୍ୟାନୁଷ୍ଠାନ ଯେଉଁ କହୁଛନ୍ତି, ଯେମିତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯିବ ନା ସେମାନଙ୍କୁ ଏମିତି ଅଟକ ରଖାଯିବ, ଫାଇନ୍ ଆଦାୟ କରାଯିବ?
ବର୍ତ୍ତମାନ ଯେମିତି ଆମେ କହିଲୁ କି ଆପଣ ନିଜ ଏରିଆ ପାଖାପାଖି ୱାକିଂ କରିକି ଜିନିଷପତ୍ର କିଣାକିଣି କରନ୍ତୁ। ଗାଡ଼ି ସିଜ୍ କରିଦିଆଯିବ, ଗାଡ଼ି ଫେରାଇ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ସେମାନଙ୍କର ଗାଡ଼ି ସିଜ୍ କରିଦିଆଯିବ। ଆମେ ଆଲୋଚନା କରୁଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହିତ। ତାଙ୍କ କହିବା ଅନୁଯାୟୀ ନିୟମ ପୁରା କଡ଼ାକଡ଼ି ରହିଛି। ଆପଣମାନେ ଘର ଭିତରେ ରୁହନ୍ତୁ ଏବଂ ଘର ପାଖରେ ଥିବା ଗ୍ରୋସରୀ ଦୋକାନ ଏବଂ ପନିପରିବା ଦୋକାନ, ସେଇଠୁ ପନିପରିବା କିଣନ୍ତୁ। ବାହାରକୁ ଆସିବା ଦରକାର ନାହିଁ। ବାଇକ୍ ଯୋଗେ ବାହାରକୁ ଆସି ଦୀର୍ଘ କିଲୋମିଟର ଆସି ବାଇକ୍ ଯୋଗେ କିଣିବା ଆବଶ୍ୟକ ନାହିଁ। ପାଖରେ କିଣନ୍ତୁ, ୱାକେବଲ୍ ଡିଷ୍ଟାନ୍ସ। ନିଶ୍ଚିତ ଭାବରେ ଏଇ ନିୟମକୁ ଯେଉଁମାନେ ନ ମାନିବେ, ସେମାନଙ୍କ ଗାଡ଼ି ସିଜ୍ କରାଯିବ, ଯାହାକି ଆମକୁ ସୂଚନା ଦେଉଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।